ସମ୍ବିଧାନ ଉପରେ ଚାଲିଛି ଆକ୍ରମଣ, ଦେଶବାସୀଙ୍କ ଅଧିକାର କରାଯାଇଛି ଲୁଟ୍। ଆଦାନୀ ହାତରେ ବିମାନବନ୍ଦର ଠାରୁ ପ୍ରତିରକ୍ଷା କ୍ଷେତ୍ର, କେନ୍ଦ୍ରକୁ ରାହୁଲଙ୍କ ଶାଣିତ ଟାର୍ଗେଟ। ସାଭରକର ପ୍ରସଙ୍ଗରେ ପ୍ରତିବାଦ କଲେ ରିଜିଜୁ। ମୋଦିଙ୍କ ଅଭିଭାଷଣ, କହିଲେ 75 ବର୍ଷର ଉପଲବ୍ଧି ଅସାଧାରଣ। ଚାଷୀଙ୍କ ପାଇଁ କଠୋର କେନ୍ଦ୍ର ସରକାର, ଅନ୍ନଦାତାଙ୍କ ଉପରେ ପୁଣି ଅମାନବୀୟ ଆକ୍ରମଣ। ଶମ୍ଭୁ ବର୍ଡରରେ ଶୀତରେ ବି ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼ କଲା ହରିୟାଣା ପୋଲିସ। 10ରୁ ଅଧିକ ଚାଷୀ ଆହତ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା। ପୁଣି ସ୍ଥଗିତ ରହିଲା ପଦଯାତ୍ରା। କୋଲକାତା ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା, ସମୟସୀମା ଭିତରେ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ ସିବିଆଇ। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ଓ ଜଣେ ପୋଲିସକୁ ମିଳିଲା ଜାମିନ। ପ୍ରତିବାଦରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଡାକ୍ତର। ପୀଡ଼ିତା ପାଇଁ ତୁରନ୍ତ ନ୍ୟାୟ ଦାବି। ପତ୍ନୀ ନିର୍ଯାତନାରୁ ବେଙ୍ଗାଲୁରୁ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଆତ୍ମହତ୍ୟା ଘଟଣା। ଆହ୍ଲାବାଦ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ପତ୍ନୀ, ଶାଶୁ, ଶଳା। ବୟାନ ରେକର୍ଡ ପାଇଁ ନୋଟିସ୍ ଦେଇଥିଲା ବେଙ୍ଗାଲୁରୁ ପୋଲିସ। ସେପଟେ ଇଞ୍ଜିନିୟରଙ୍କ ପାଇଁ ନ୍ୟାୟ ଦାବିରେ ବିକ୍ଷୋଭ। ଜାନୁଆରୀରୁ ଆରପାର ଲଢ଼େଇ। ପୋଲାଭରମକୁ ନେଇ ନବୀନଙ୍କ କଡ଼ା ଆଭିମୁଖ୍ୟ। ନେତା ଓ କର୍ମୀଙ୍କୁ ଆହ୍ୱାନ, ମୁଁ ବି ଲଢ଼ିବି, ତୁମେ ବି ଲଢ଼ିବ। ମୋଟୁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଚାଲିବ ସଂଗ୍ରାମ। ଦିଲ୍ଲୀ ଗସ୍ତର ରିପୋର୍ଟ ବିଜେଡି ସୁପ୍ରିମୋଙ୍କୁ ପ୍ରଦାନ। ମାନସ ମଙ୍ଗରାଜ କହିଲେ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ମରୁଭୂମି ହେଲାଣି ମହାନଦୀ, ବିଳମ୍ବ ହେଉଛି ଟ୍ରିବ୍ୟୁନାଲ ପ୍ରକ୍ରିୟା। ବିଜେଡିର ଦାବି, ଟ୍ରିପଲ ଇଞ୍ଜିନ୍ ସରକାର ଶୀଘ୍ର କରୁ ସମାଧାନ। ହକ୍ ପାଇଁ 2016ରୁ ଲଢ଼େଇ ଜାରି ରଖିଛନ୍ତି ନବୀନ। କେନ୍ଦ୍ର ଓ ବିଜେପି ସରକାର ଉପରେ ବର୍ଷିଲା କଂଗ୍ରେସ, ୱାର୍ଣ୍ଣିଂ ଦେଲେ ବିଜୟ। ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲା ମହାନଦୀ ବଞ୍ଚାଅ ଅଭିଯାନ। ଭୁବନେଶ୍ୱରରେ ଦାମୀ ଗାଡ଼ିରୁ ବିପୁଳ ଟଙ୍କା ଜବତ ଘଟଣା। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଦୁଇ ଡ୍ରାଇଭରଙ୍କୁ ସିବିଆଇର ଘନ ଘନ ଜେରା। ପ୍ରମୁଖ ସଚିବଙ୍କ ଯିବା ଆସିବାର ତଥ୍ୟ ସଂଗ୍ରହ। ସେପଟେ ସିବିଆଇ ଅଫିସରେ ପହଞ୍ଚିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର କାଗଜପତ୍ର, ଆନୁଆଲ ରିପୋର୍ଟ ଓ ଟିଡିଏସ୍ର ଛାନଭିନ।